ପିଲାମାନେ, ଆଜିଠୁ କାଳୁ ସାର୍ ହେଉଛନ୍ତି ତୁମ ନୂଆ ସାର୍। ସେ ଆଜିଠୁ ତୁମକୁ ପାଠ ପଢେଇବେ, ପରୀକ୍ଷା କରିବେ। ଆଜିଠୁ ତୁମେମାନେ ସମସ୍ତେ କାଳୁ ଅଙ୍କଲ ନୁହେଁ, କାଳୁ ସାର୍ ବୋଲି ଡାକିବ। ରାନୀ, ଏ ରାନୀ, ମୋତେ ସ୍କୁଲରେ ଚାକିରି ମିଳିଗଲା। ମୁଁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବି। ତୋ ଭାଇ ଯେଉଁ ନକଲି ସାର୍ଟିଫିକେଟ ଦେଇଥିଲା, ତାକୁ ଦେଖାଇ ମୋତେ ଚାକିରି ମିଳିଗଲା।
ହେଲେ ତୁମକୁ ତ କିଛି ଆସୁନି, ତୁମେ ସ୍କୁଲରେ ପିଲାଙ୍କୁ ପଢାଇବ କଣ?
ମୁଁ ଜାଣିଥିଲି ତୁ ଏମିତି ହିଁ କହିବୁ। ମୁଁ ତ କହୁଛି, ତୁ ପିଲାମାନଙ୍କୁ ଘରେ ଟ୍ୟୁସନ କରିବା ଆରମ୍ଭ କରିଦେ।
ଆରେ, ମୋତେ ତ କିଛି ଆସୁନି, ମୁଁ ପିଲାଙ୍କୁ ଟ୍ୟୁସନ କରିବି କେମିତି?
ଆରେ, ତୋର ପଢ଼ାଇବା କିଛି ଦରକାର ନାହିଁ। ତୁ ପଢ଼ା ବାହାନାରେ ସେମାନଙ୍କୁ ଟିଭି ଦେଖାଇବୁ, ଆଉ ତୋ ପାଖରେ ଯିଏ ଟ୍ୟୁସନ କରିବ, ମୁଁ ତାକୁ ଭଲ ନମ୍ବରରେ ପାସ୍ କରାଇବି। ଆଉ ଏଇ କଥା କେହି ଜାଣିପାରିବେନି।
ଆରେ ବା କାଳୁ, ତୁମେ ତ ବହୁତ ଚାଲାକ ଅଛ, ଆଉ ବହୁତ ଭଲ ଭଲ ଆଇଡିଆ ବି ତୁମ ମୁଣ୍ଡରେ ଅଛି।
ତାପରେ ରାନୀ ଟ୍ୟୁସନ୍ କରିବାକୁ ରାଜି ହୋଇଯାଏ ଆଉ ଗୋଟେ ଟ୍ୟୁସନ୍ ସେଣ୍ଟର ବି ଖୋଲେ। ଆଉ କାଳୁ କାଉ ସ୍କୁଲକୁ ପଢ଼ାଇବାକୁ ଯାଏ ଆଉ ମନେ ମନେ ଭାବେ, ଆରେ ମୋତେ ତ କିଛି ଆସୁନି, ମୁଁ ପଢ଼ାଇବି କ'ଣ? ତାପରେ କାଳୁ କାଉ ପିଲାମାନଙ୍କୁ କୁହେ, ଆଜି ମୋତେ ପଢ଼ାଇବାକୁ ଜମା ଭଲ ଲାଗୁନି, ତମେମାନେ ସବୁ ଯାଅ, ବାହାରେ ବୁଲିବ। ଏହା ଶୁଣି ପିଲାମାନେ ବହୁତ ଖୁସି ହୋଇଯାନ୍ତି।
ପିଲାମାନେ, ମୋ ସ୍ତ୍ରୀ ରାନୀ ଟ୍ୟୁସନ କ୍ଲାସ ଖୋଲିଛି। ତମେ ଯଦି ମୋର ରାନୀ ପାଖରେ ଟ୍ୟୁସନ କରିବ, ତାହେଲେ ମୁଁ ତୁମମାନଙ୍କର ଭଲ ନମ୍ବର ରଖି ପାସ୍ କରାଇବି। ତୁମେମାନେ ଯଦି ଭଲ ନମ୍ବର ରଖି ପାସ୍ ନ କରିବ, ତାହେଲେ ମୁଁ ତୁମମାନଙ୍କର ସମସ୍ତ ପଇସା ଫେରାଇ ଦେବି।
ସ୍କୁଲ ଛୁଟି ହେଲା ପରେ ସବୁ ପକ୍ଷୀ ନିଜ ନିଜର ଘରକୁ ଚାଲିଯାଆନ୍ତି।
ମା, କାଳୁ ସାର୍ ବହୁତ ଭଲ ପଢ଼ାଉଛନ୍ତି, ଆଉ ତାଙ୍କ ସ୍ତ୍ରୀ ରାନୀ ମ୍ୟାଡ଼ାମ ତାଙ୍କ ଘରେ ପିଲାଙ୍କୁ ଟ୍ୟୁସନ ବି କରୁଛନ୍ତି। ଆରେ ବା, ଇଏ ତ ବହୁତ ଭଲ କଥା। କାଳୁ ଆଉ ରାନୀ ଏତେ ବୁଦ୍ଧିମାନ, ମୁଁ ଆଗରୁ ଜାଣିନଥିଲି। ମା, ମୁଁ ଯଦି ରାନୀ ମ୍ୟାଡ଼ାମଙ୍କ ପାଖରେ ଟ୍ୟୁସନ କରିବି, ଦେଖିବ ମୁଁ ଭଲ ନମ୍ବରରେ ପାସ୍ କରିବି।
ଝିଅ କଥା ଶୁଣି ପାରା ତା ଝିଅକୁ ରାନୀ ପାଖକୁ ଟ୍ୟୁସନ୍ ପାଇଁ ନିଏ।
ତୁମେ ବ୍ୟସ୍ତ ହୁଅନି ପାରା ଭଉଣୀ, ମୁଁ ତୁମ ଝିଅକୁ ବହୁତ ପରିଶ୍ରମ କରି ପାଠ ପଢ଼ାଇବି ଆଉ ବହୁତ ଭଲ ନମ୍ବର ରଖି ପାସ୍ ବି କରାଇବି। ହଉ, ଠିକ ଅଛି।
ଏହା କହି ପାରା ତା ଝିଅକୁ ନେଇ ସେଠାରୁ ପଳାଇଯାଏ।